ନମସ୍କାର, ଆପଣ ସମସ୍ତଙ୍କୁ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି। ଆଉ ଆପଣମାନେ ପାର୍ଟ 1ରେ ଦେଖିଥିବେ ମୋ ଗାର୍ଲଫ୍ରେଣ୍ଡ କେତେ ପ୍ରକାର ସବୁ ଝୋଟି ଆଙ୍କିଥିଲା, କେତେ କେତେ ଡିଜାଇନର ଆଙ୍କିଥିଲା ଆଉ କେତେ ପରିଶ୍ରମ କରିଥିଲା। କାଲି ଆମର ଯେଉଁ ମାଣବସା ଗୁରୁବାର ଗଲା, ମା ଲକ୍ଷ୍ମୀଙ୍କର ସବୁଠୁ ବଡ଼ ପର୍ବ, ସେଥିପାଇଁ ମୋ ଗାର୍ଲଫ୍ରେଣ୍ଡ ରାତି 4ଟାରୁ ଉଠି ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧିକି ସବୁ ଝୋଟି ଆଙ୍କିଛି, ଭଲ ଭଲ ଡିଜାଇନର ଝୋଟି ଆଙ୍କିଛି। କାଲି ଟିକେ ବ୍ୟସ୍ତରେ ରହିଗଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ମୁଁ ସେଥିପାଇଁ ବହୁତ ଦୁଃଖିତ। ଆଜି ଆପଣମାନଙ୍କ ପାଖରେ ସେଇ ଭିଡ଼ିଓ ପହଞ୍ଚେଇବି ଆଉ ଆପଣମାନେ ଦେଖିବେ ସେଇ ଭିଡ଼ିଓ କେମିତି ହେଇଛି, କେତେ ଭଲ ଲାଗୁଛି। ନୂଆ ନୂଆ ଝୋଟି ସବୁ ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ ମତାମତରେ ହିଁ ମୁଁ ସବୁକିଛି ପାଇବି, ଖୁସି ଅନୁଭବ କରିବି ଆଉ ଆଗକୁ ଚାହିଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ମୁଁ ଆଗରୁ ସିଙ୍ଗଲ ଭିଡ଼ିଓ କରୁଥିଲି, ଏବେ କପଲ୍ ଭିଡ଼ିଓ କରି ମୋ ଗାର୍ଲଫ୍ରେଣ୍ଡର ମୋର ଯୁଆଡ଼େ ଯାଉଛୁ, ବୁଲୁଛୁ, ମଜାମସ୍ତି ସବୁ କରୁଛୁ। ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରି ଜଣେଇବେ।
ଲକ୍ଷ୍ମୀଙ୍କଠୁ ନେଇକି ଯାଉଛି। ଭୋଗ ଲାଗିଛି।
ମମି ଫଟୋ ଆସିଛି।
ମମି ଏଇଠି ବସିଛି। ଏଠି ଗୋଟେ କୁନି ପାଦ, ଏଇଠି ଗୋଟେ କୁନି ପାଦ। ଏଇଟା ମୁଁ ଆରଥରକ ପକେଇଥିଲି, ଏଇଟା ବି ଆରଥରକ ପକେଇ ଦେଇଥିଲି। ଏଇଟା ବି ଏଠି ବି ଅଛି। ଏଇ ଦେଖନ୍ତୁ, ନୂଆ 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 ଝୋଟି ପକେଇଛି। ଏଠି ଗୋଟେ। ଏଠି ଦେଖନ୍ତୁ, ଗୋଟିଏ ଏଠି ଗୋଟେ ଝୋଟି ତୁଳସୀରେ ପାଦ। ଏଇ ଗୋଟେ ଡିଜାଇନ ଦେଖନ୍ତୁ। ଦେଖନ୍ତୁ, ଗୋଟେ କଳସ କରିଛି। ଏଠୁ ଆସନ୍ତୁ ଦେଖିବା। ହାତୀ କରିଛି। ଆଉ ଥରକ ଭଲ ହେଇଥିଲା କି ଏଥରକ ଭଲ ହେଇଛି? ଏଠି ଗୋଟେ ପଦ୍ମ ପକେଇଛି, ଶଙ୍ଖ ପକେଇଛି, ତାପରେ ଗଦା ଦୁଇଟା, ପାଦ ବି ଅଛି। ଏଠି ଗୋଟେ ଫୁଲ।
ଚାଲନ୍ତୁ ଦେଖିବା ମନ୍ଦିରଟି କ'ଣ ହେଇଛି। ଦେଖନ୍ତୁ, ଏଠି ମନ୍ଦିର ଆମର। ଏଠି ଗୋଟେ ଫୁଲ ଏସବୁ ଆରଥରକ ପକେଇଥିଲି, ମୁଁ କରିନି। ଗୋଟେ ଦିନ ଲାଗିଲା ଏକାଥରେ, ରାତି 10ଟାରେ ସରିଲା ଏତକ ଯାକ କରିଥିବାରୁ। ଏସବୁ ଆରଥରକ କରିଥିଲି, ଆଉ କରିପାରିଲିନି ତ କଲର୍ରେ କରିଦେଇଥିଲି। ଆଉ ମନ୍ଦିର ଠାକୁରାଣୀଙ୍କୁ ଟିକେ ଦେଖିଦିଅନ୍ତୁ। ରଖୁଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thanks. ଜୟ ଜଗନ୍ନାଥ।